ଆମେ ଏ ପର୍ଯ୍ୟନ୍ତ ଦେଖିବାକୁ ପାଉଥିଲୁ ଯେ ରୋଷେଇ ଶାଳରେ ପ୍ରଭାବ ପଡ଼ିଛି, ଆମେ ଗାଡ଼ି ପେଟ୍ରୋଲ ଡିଜେଲରେ ପ୍ରଭାବ ପଡ଼ିଛି ବୋଲି ଦେଖିବାକୁ ପାଉଥିଲୁ, କିନ୍ତୁ ଏବେ ବିମାନ ସେବା ପ୍ରଭାବିତ। ସାର୍, ଇଏ ସ୍ଥିତି ଆଗକୁ ଆହୁରି ଚିନ୍ତାଜନକ ହେଇପାରେ କି? ଏଭଳି ଆଶଙ୍କା ଆପଣ ଦେଖୁଛନ୍ତି କି?
ନା, ଏଇଟା ମଧ୍ୟ ଆଗରୁ ଜଣା ପଡୁଥିଲା, ଯେହେତୁ ଯେତେବେଳେ ଆମର ଏଟିଏଫ ପ୍ରାଇସଟା ବଢିଥିଲା, ଯୋଉ ଟର୍ବାଇନ ଫୁଏଲ ପ୍ରାଇସଟା, ସେତେବେଳେ ଦେଖାଯାଇଥିଲା ଯେ ପର କିଲୋମିଟର ଆଗରୁ ଯୋଉ 80,000 ଟଙ୍କା ପଡୁଥିଲା ତାଙ୍କୁ ଫ୍ଲାଇଟ ମାନଙ୍କୁ, ବର୍ତ୍ତମାନ ଲକ୍ଷେ ଟଙ୍କା ପଡୁଛି। ଲକ୍ଷେ ଟଙ୍କା ପୁଣି ଡିପେଣ୍ଡ କରୁଛି କୋଉ ଷ୍ଟେଟର କେତେ ଭ୍ୟାଟ ଅଛି। ତେଣୁ ସେଇ ଦୃଷ୍ଟିରୁ ସେମାନଙ୍କୁ ମଧ୍ୟ କଷ୍ଟ ଅଧିକା ହେଇଯାଉଛି। ତେଣୁ ବେଶୀ ପ୍ରାଇସ୍ ହେଲା ବେଳକୁ ସେମାନେ ଆଉ ସଷ୍ଟେନ କରିପାରୁନାହାନ୍ତି, କାରଣ ସେଭଳିଆ ଡିମାଣ୍ଡ ବି ଆଉ ନାହିଁ। ତେଣୁ ଯେହେତୁ ଏବେ ମଧ୍ୟ ଯୁଦ୍ଧ ପାଇଁ କି ଅନେକ ଗୁଡ଼ିଏ ଇଣ୍ଟରନ୍ୟାସନାଲ ଟ୍ରାଭେଲ ମଧ୍ୟ ରେଷ୍ଟ୍ରିକ୍ସନ୍ସ ହେଇଯାଇଛି, ତେଣୁ ଯୋଉଥିପାଇଁ ଏଥିରେ ଏବେ ଡିମାଣ୍ଡ କମି ଯାଇଛି, ପ୍ଲସ୍ ଆପଣଙ୍କର କଷ୍ଟ ବି ବଢି ଯାଉଛି। ତେଣୁ ଏୟାର ଇଣ୍ଡିଆ ଆଉ ଇଣ୍ଡିଗୋ ଏ ଦୁଇଟା କମ୍ପାନୀ ଅଲମୋଷ୍ଟ ମାର୍କେଟର 90% ଫ୍ଲାଇଟ୍ ସେମାନଙ୍କର ଚାଲେ। ତେଣୁ ଏତେ ଗୁଡ଼ିଏ ଫ୍ଲାଇଟ୍ ଯେହେତୁ ଚାଲେ, ତେଣୁ ସେମାନେ ମାର୍କେଟରେ ଚଲେଇବା କଷ୍ଟ ହେଇଯିବ ଏଇ ଯୁଦ୍ଧ ପାଇଁ ଏବଂ ଫୁଏଲ ପ୍ରାଇସ୍ ପାଇଁ। ତେଣୁ ସେମାନେ ଆଉ ଚଲେଇବାକୁ ବା ଏବେ ସ୍ଲାସ୍ ଡାଉନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏଇ ଯୋଉ ସ୍ଥିତିଟା ଏବେ ମଧ୍ୟ ଆଗକୁ ଜାରି ରହିବ, କାରଣ ଯେ ପର୍ଯ୍ୟନ୍ତ ଆମର କୌଣସି ଶାନ୍ତି ପ୍ରକ୍ରିୟା ଆରମ୍ଭ ହେଇନି ଏବଂ ଯେକୌଣସି ବା କୌଣସି ପ୍ରକାର ଆମର ଯୁଦ୍ଧ ବନ୍ଦ ହେଲା ଭଳିଆ ପରିସ୍ଥିତି ସୃଷ୍ଟି ହେଇନି, ତେଣୁ ଏଇଟା ଆପଣଙ୍କର ଇଣ୍ଡିଭିଜୁଆଲ ସ୍ତରରେ ବା ବ୍ୟକ୍ତିଗତ ଅର୍ଥନୀତି ଠାରୁ ଆରମ୍ଭ କରିକିରି ଆପଣଙ୍କର ଫ୍ଲାଇଟ୍ ବା ମାଇକ୍ରୋ ସ୍ତରରେ ମଧ୍ୟ ଅନେକ ଗୁଡ଼ିଏ ଇଫେକ୍ଟ ପକେଇବ, ଯୋଉଟା କି ଅର୍ଥନୀତି ପାଇଁ ଆଦୌ ଭଲ ନୁହେଁ।
କିନ୍ତୁ ସାର୍, ୟାର ଗୋଟେ ପ୍ରଭାବ ପରବର୍ତ୍ତୀ ସମୟରେ ଆମେ ଏଭଳି ରୂପରେ ବି ଦେଖିବାକୁ ପାଇବୁ କି? ଗୋଟେ ପଟେ ଆମେ ଦେଖୁଛୁ ଯେ ଘରୋଇ ବିମାନ ଉଡ଼ାଣର ଯୋଉ ପ୍ରକ୍ରିୟା ତାକୁ ସଂକୁଚିତ କରିବା ପାଇଁ ମାନେ ଚିନ୍ତା କରୁଛନ୍ତି, ଟିକେଟ ଦର ବଢିପାରେ, ଇଏ ଆଶଙ୍କା ଆପଣ ଦେଖୁଛନ୍ତି କି?
ହଁ, ଟିକେଟ ଦର ବଢିଲେ ମଧ୍ୟ ଡିମାଣ୍ଡ କମିବ। ଆପଣଙ୍କର ଯଦି ପ୍ରାଇସ୍ ବଢିଲା ତାହେଲେ ମଧ୍ୟ ଡିମାଣ୍ଡ କମ। ତେଣୁ ଫ୍ଲାଇଟ୍ ଅପରେସନରେ ତାକୁ ତାଙ୍କର ବାଲାନ୍ସ ବି ସେମାନେ କରନ୍ତି, କେତେ ପ୍ରାଇସ୍ ବଢିଲେ ଯୋଉଟା ଡିମାଣ୍ଡଟା ଆଫେକ୍ଟ କରିବନି। ତେଣୁ ଟିକେଟଟା ବଢେଇଲେ ଯୋଉମାନେ ଅର୍ଜେଣ୍ଟଲି ଯାଉଛନ୍ତି ଆଉ ସେମାନେ ହିଁ କେବଳ ଯିବେ ବା ଯୋଉମାନେ ଆଫୋର୍ଡ କରିପାରିବେ। ତେଣୁ ଭାରତରେ ଏମିତି ହାଇ ପ୍ରାଇସ୍ ଦେଇ ଫ୍ଲାଇଟରେ ଯିବା ଆଫୋର୍ଡ କରିବା ଲୋକ କମ ଅଛନ୍ତି। ଆପଣଙ୍କର ଇଣ୍ଡିଗୋ ଦେଖିବେ ପ୍ରାଇସ୍ ଟିକେ କମ ଥିଲା, ବା ଯୋଉମାନେ ଆପଣ ମଝିରେ ସିନା ଫ୍ଲାଇଟ୍ ଟା ବହୁତ ପଇସା ଥିଲା, ଏବେ ଆପଣ ପ୍ରାଇସ୍ ଟା କମ ରହୁଛି ବୋଲି ବହୁତ ଲୋକ ଯିବା ଆସିବା କରୁଛନ୍ତି। ଅଲମୋଷ୍ଟ ଆପଣଙ୍କର ଟ୍ରେନ ଠୁ ଟିକେ ଅଧିକା ଆସୁଛି ବୋଲି ଲୋକ ଯିବା ଆସିବା କରୁଛନ୍ତି। ଫ୍ଲାଇଟ୍ ପ୍ରାଇସ୍ ବଢିଗଲା ଆଉ ଲୋକମାନେ ଡିମାଣ୍ଡ ଟା କମିଗଲେ ପୁଣି ଫ୍ଲାଇଟ୍ ଲସ୍ ଚାଲିବ ଏବଂ ସେମାନେ ବି ବନ୍ଦ କରିଦେବେ। ତେଣୁ ପ୍ରାଇସ୍ ବଢେଇବାଟା ଡିସିସନ ଏତେ ସହଜ ନୁହେଁ। ତେଣୁ ସେମାନଙ୍କୁ ବାଧ୍ୟ ହେଇକିରି ସେମାନେ ବିଜନେସ ସଷ୍ଟେନ କରିବା ଲାଗି
ତ ଏ ପୁରା ପ୍ରକ୍ରିୟା ଉପରେ ସାର୍ ନିଶ୍ଚିତ ଭାବରେ ନଜର ରହିବ, କାରଣ ବିମାନ ସେବା ପ୍ରଭାବିତ ହେବା କଥା କୁହାଯାଉଛି। ପ୍ରଭାସ ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଏନେଇ ଅଧିକ ଆଲୋଚନା କରୁଥିଲେ।